ଲଢ଼ିବା ପାଇଁ ବିରାଡ଼ି ସଙ୍ଗରେ ମୂଷା ସାହସ ଲଢ଼େଇ। ମୂଷା ଆସୁଛି ବିରାଡ଼ି ପାଖ, ପଳେଇ ବଞ୍ଚିବ ଆଜି କେତେ ଖବର ବାବୁ।
ଆଚ୍ଛା
ଓ ପ୍ରାଣନାଥ, କାଣା ଆସୁଛେ? ଅବଂଶಂ ପତିତಂ ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ ସିଦ୍ଧିରସ୍ତି ତୃଣ ପଦ୍ମ ତୃଣ ପଦ୍ମନ୍ୟତ ଜଗତ ବୟଲା।
ଆଚ୍ଛା।
ଏ ପାତି ମାକଡ଼ ଲେଖା ସଦା ତୁମେ ଦିଶୁଛ। ଆମେ ଦିଶୁଛୁ। ଏଡ଼କି ସୁନ୍ଦର ସଭା କେରେ କାହିଁ ଆଇଛ? ଏ ପାତି ମାକଡ଼ ଲେଖା ସଦା ତୁମେ ଦିଶୁଛ। ଏଡ଼କି ସୁନ୍ଦର ସଭା କେରେ କାହିଁ ଆସିଛ? ଜାଣିଗଲି ରେ ମୁଇଁ ଚରଣ। ଏ ତ କରୁଛୁ ରେ ଧାନ। ଏ ତୁଇ ଘରେ ଜନେ ରହିତା ଟାକି। ତୁଇ ଦେଖୁଥିବୁ ଗା, ପତଥିବୁ ଗା। ଦେଖୁଥିବୁ ଗା, ପତଥିବୁ ଗା, ଇ ଶୁଆ ପାଉଲିଆ ଲେଖେନ୍। ଏ ପିମ୍ପୁଡ଼ି ବଗିଚା ଟାଣି ଦେବି କିନି ସଂସାର ସଙ୍ଗେ ଯୁଦ୍ଧ। ଆନନ୍ଦ ହେଇଯିବ, ସଭାରେ ବସିବ, ସଭାକେ ସୁନ୍ଦର ହଉ। ଆରେ ବାବୁ, ନବ ପ୍ରଭାରେ ଭାସି ଯାଏ ସିନା ତଳବାସିତ ତରୁମାନ। ପ୍ରଭାବ ଉପରେ ପ୍ରଭାବ ଆସିଲେ ଭାସଇ ସାନମାନ ବାବୁ। ଆରେ ବାବୁ, ଜିନିଷ ସେ ବାଘନଦୀ ବାବୁ, ଏଇ ଗୋଟେ ବନ୍ୟା ହେଇଗଲା। ଜିନିଷ ଗଛଲତା ବୃକ୍ଷଲତା ସେ କଣ୍ଡି ବାବୁ କିନ୍ତୁ ଉଫାଡ଼ି ଦେବା, କିନ୍ତୁ ଛୋଟିଆ ପରେ ନଦୀ ମଝା ଦେଇକି ଯିବା ବାବୁ।
ଆରେ ପଥର ଚଢି ପାରେ।
ସଫାରି ନାଇଁ ମାଲି, କେନ୍ତା ଆସିବା? ଆହା, ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ, ଏ ସୁନା ରାଜପଦ ପାଇ। ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୁଏ। ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ। ପୁତ୍ର ଯେବେ ପଣ୍ଡିତ ହୁଏ। ବାବୁରେ, ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ, ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ।
ଆଚ୍ଛା। ବେଶ ବେଶ।
ଆର କଣ ଅଛି?
କାଣା ଅଛି?
ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ। ସଂସାରକୁ ତୃଣ ପରି ଭାବନ୍ତି ଯେ ସେହି। ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ। ସଂସାରକୁ ତୃଣ ପରି ଭାବନ୍ତି ଯେ ସେହି।
ଇଏ ସେହି ବୋଇଲା। ହଁ? ତାରପରେ କେନ୍ତା ଶୁଆ? ଏ ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ।
ଆହା!
ଚନ୍ଦ୍ର ଭଞ୍ଜଙ୍କର ଆସିଲେ ବାବୁ।
ପୁରା ଛାଡ଼ିଦେ।
ଆରେ ବିଚିତ୍ର ଦେଖିଲି ଆଜ। ଏ ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ। ବିଚିତ୍ର ଦେଖିଲି। କାଣା ବିଚିତ୍ର ଦେଖିଛନ୍?
ହଁ।
ହଁ? କାଁ ବୋଲଛେ ବାବୁ? ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ ରେ, ଲିଙ୍ଗ ତାର ନାହିଁ। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ମହାନନ୍ଦରେ ଲୀଳା ସେ କରନ୍ତି 25 ବର୍ଷର ସଙ୍ଗାତ ବିଚିତ୍ର ଦେଖିଲି ଆଜ। ଭୀମଙ୍କର ଘଟଣା କାଣା ହେଇଛେ? ଦିନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜ ଧର୍ମ ପତ୍ନୀକୁ ନେଇକରି ପୁରୀ ଧାମକେ ଯାଇଛନ୍।
ଆଚ୍ଛା।
ସେଇ ଜାଗାରେ ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିକିରି ସେ କଥାଟା କହିଛନ୍ତି ଯେ ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ ବିଚିତ୍ର ଦେଖିଲେ ଆଜ।
ଆଚ୍ଛା।
କାଣା ଦେଖିଛନ୍?
କାଣା ଦେଖିଛନ୍?
ଆରେ କହିବା ଲୋକକୁ ଲାଜ ନ ଲାଗଇ, ଶୁଣିବା ଲୋକକୁ ଲାଜ।
ଲାଜ।
କହିଲା ଲୋକେ ଲାଜ ନାଇଁ ଲାଗବା।
ଚଲ୍ କର।
ଶୁଣଲା ଲୋକେ ଲାଜ।
ଟିକେ ଚଲ୍ କର।
ହଁ? କାଁ ବୋଲଛେ?
କାଁ ବୋଲଛେ?
ଆରେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ ରେ, ଲିଙ୍ଗ ତାର ନାହିଁ। ନାରୀ ହୋଇ ନାହିଁ। ଆର୍ କାଣା ଅଛି? ଆର୍ ଜଳକୁ ହେଉଛି ଜାଣ, ଜଳରେ ପୁରୁଷା। ଆରେ ଜଳକୁ ହେଉଛି ରେ ଜଳ ତୁରୁଷା, ଆରେ ସୂର୍ଯ୍ୟକୁ କାଟୁଛି ଖରା, ସୂର୍ଯ୍ୟକୁ କାଟୁଛି ଖରା। ଜଳକୁ ହେଉଛି ଜଳ ତୁରୁଷାରେ, ସୂର୍ଯ୍ୟକୁ କାଟୁଛି ଖରା, ସୂର୍ଯ୍ୟକୁ କାଟୁଛି ଖରା। ଜଳକୁ ହେଉଛି ଜଳ ତୁରୁଷା, ସୂର୍ଯ୍ୟକୁ କାଟୁଛି ଖରା।
ଖରା।
ଆରେ ଗରୁଡ଼କୁ ସର୍ପ ଦଂଶନ କରୁଛି, ଯମ ଘରୁ ଫେରେ ମରା, ଯମ ଘରୁ ଫେରେ ମରା।
କାଟୁଛି ଖରା, ଗରୁଡ଼କୁ ସର୍ପ ଦଂଶନ କରୁଛି, ଯମ ଘରୁ ଫେରେ ମରା।
ଆରେ ମାନେ ଆର ପଦେ ଥିଲା ଗାଇଥାଇ ତୁ। ତାର ପଛେ ମତେ କହିଥାଇ।
ଇଆଡ଼େ ଶୁଣ, ଜଳ ହଉଛେ କେନ୍ଟା? ଜଳ ହଉଛେ ଆମର ମଣିଷର ଜିହ୍ବାଟା।
ବାସ୍ ବାସ୍।
ସବୁବେଳେ ଓଦା ରହୁଛେ।
ବାସ୍ ବାସ୍।
ଯେତେବେଳେ ଶୋଷ ଲାଗୁଛେ, ପାଣି ପିଇବା ଲାଗି ଯାଉଛେ କି ନାଇଁ?
ଆଚ୍ଛା।
ଜଳକୁ ହେଉଛି ଜଳ ତୃଷା, ସୂର୍ଯ୍ୟକୁ କାଟୁଛି ଖରା।
ବାସ୍ ବାସ୍।
ସୂର୍ଯ୍ୟ ହେଲେ କିଏ?
କିଏ?
ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନ।
ଆଚ୍ଛା ବାବା।
ଖରାକେ ଦେଖି ପାରମା?
ହଁ।
ହଁ।
ସତ୍ୟ କଥା।
ବାସ୍।
ନାଇଁ।
ବାବୁରେ, କାଣା ଅଛି?
କାଣା ଅଛି?
ଆହା, ବିଚିତ୍ର ଏ ରହସ୍ୟ ଭାବ, ପ୍ରାଣ ଧନ ବୁଝାଇ ଦେବ। ବିଚିତ୍ର ଏ ରହସ୍ୟ ଭାବ, ପ୍ରାଣ ଧନ ବୁଝାଇ ଦେବ। କାଣା ସେ ବିଚିତ୍ର ଭାବରେ ବାବୁ? ଆଗୋ ଲାଞ୍ଜ ବାଟେ ଚରଇ ଯିବ, ମୁଖେ ମଳ ମୂତ୍ର ପ୍ରସବ। ଲାଞ୍ଜ ବାଟେ ଚରେଇ ଯିବ, ମୁଖେ ମଳମୂତ୍ର ପ୍ରସବ। ଗୋଟିଏ ଜୀବ ଅଛେ, ଲାଞ୍ଜ ବାଟେ ଭକ୍ଷଣ କରୁଛେ, ମୁଖ ବାଟେ ମଳମୂତ୍ର ତ୍ୟାଗ କରୁଛେ। ଲାଞ୍ଜ ବାଟେ ଚରେଇ ଯିବ, ମୁଖେ ମଳମୂତ୍ର ପ୍ରସବ। ଆର କାଣା ଅଛେ? ଆରେ 50 ବାଛୁରୀ ପାନ କରୁଛନ୍ତି ରେ, ପାନ କରୁଛନ୍ତି। ଧେନୁ ସାଙ୍ଗେ ଭେଟ ନାହିଁ ବୃଷଭ। ମାଲିରେ, ସୁନା ପାଲିରେ, ବୁଝାଇ ଦେବ। ଆର କାଣା ଅଛି ରେ ବାବୁ? ଆହା, ଝିଅ ଗୋଟି 4 ବରଷ, ଗର୍ଭ ବହିଛେ 10 ମାସ। ଝିଅ ଗୋଟି 4 ବରଷ, ଗର୍ଭ ବହିଛେ 10 ମାସ। ଝିଅ ଗୋଟି 4 ବରଷ, ଗର୍ଭ ବହିଛେ 10 ମାସ।
ଆଚ୍ଛା।
ହଁ? ଆର୍ କେମନ୍ତ ପୁତ୍ରକୁ ପ୍ରସବ କରିବ ରେ, ପ୍ରସବ କରିବ। ଝିଅ ଗୋଟି 4 ବରଷ,
ଚାଲିଲେ ପର୍ବତ ହଲଇ।
ବାସ୍ ବାସ୍।
ସେଇ ପର୍ବତ କେତେ ଦ୍ୱାର ରହିଅଛି ବୋଲେ।
ଆଚ୍ଛା।
ଆରେ ଗୋଟି ଗୋଟି କରି ଖୋଲି କହିବ। ମାରିଲେ ସୁନା କାଲିଲେ ମତେ ବୁଝାଇ ଦେବ। ଏଟା କେନ୍ ସମୟର କଥା ଯେ?
କେନ୍ ସମୟ?
ହଁ? ଯେତେବେଳେ ଶିଶୁ ମାତୃଗର୍ଭରେ ରହିଥାଏ, ହଁ, ସେଇ ନବମ ମାସର କଥା ରେ ବାବୁ ଏଇଟା।
ଆଚ୍ଛା, ଆଚ୍ଛା।
ହଁ, କେନ୍ତା ହିସାବରେ ଆସୁଥିବାର କଥା?
କେନ୍ତା ହିସାବରେ ଆଉଥିବା?
ଆରେ ଯେତେବେଳେ ଶିଶୁଟିଏ ମାତା ଗର୍ଭେ ଥାଏ ଲୋ, ମାତା ଗର୍ଭେ ଥାଏ। ଯେତେବେଳେ ଶିଶୁଟିଏ ମାତା ଗର୍ଭେ ଥାଏ, ମାତା ଗର୍ଭେ ଥାଏ। ନବମ ମାସରେ ଶିଶୁ ଯେବେ ହୋଇଥାଏ, ଯେବେ ହୋଇଥାଏ। ଶିଶୁଟିଏ ସେତେବେଳେ ଓଳଖି ଯାଏ, ମୋର ଯାଏ। ଶିଶୁଟିଏ ସେତେବେଳେ ଓଳଖି ଯାଏ, ମୋର ଯାଏ। ନବମ ମାସର କଥା ଇଏ ହେଲା।
ହଁ।
ଯେତେବେଳେ ମାତାଙ୍କର ଗର୍ଭରେ ଶିଶୁ ରହିଥାଏ, ସେତେବେଳେ ମାତାଙ୍କ ଅଲଟା ବୃକ୍ଷ କୁହାଯାଏ।
ହଁ। ଆଚ୍ଛା।
ହଁ?
ହଁ।
ମାତା ଯେତେବେଳେ ପାଟି ବାଟେ ଭକ୍ଷଣ କରୁଛେ, ଲାଞ୍ଜ ବାଟେ ଆମର ମଳମୂତ୍ର ତ୍ୟାଗ ବାଟେ ଶିଶୁ ଗ୍ରହଣ କରୁଛେ।
ହଁ, ଏମିତି ଟିକେ ସୁଆଁଲି ଦେଖୁଥିବୁ ଟିକେ।
ହଁ? କାଣା ହେଇଛେ? ମାତା ଯେବେ ଭକ୍ଷଣ ଯେ କରେ ସେହି ଗର୍ଭେ, କରେ ସେହି ଗର୍ଭେ। ମାତା ଯେବେ ଭକ୍ଷଣ ଯେ କରେ ସେହି ଗର୍ଭେ, ଯେ କରେ ସେହି ଗର୍ଭେ। ଶିଶୁଟିଏ ପାଇଥାଏ ଭୋଜନ ଭୋଜନ ଭାବରେ। ଶିଶୁଟିଏ ପାଇଥାଏ ଭୋଜନ ଭୋଜନ ଭାବରେ। ବାବୁରେ, ଯେତେବେଳେ ଶିଶୁ ସେ ମାତାଙ୍କ ଗର୍ଭରେ ରହିକିରି ସେଇ ଭୋଜନ ଖାଉଛେ।
ସେ ମୁର୍ଗା କୁଦାବି।
ଯେତେବେଳେ ମାତୃଗର୍ଭରେ ସତ୍ୟ କରିକିରି ଆସିଛେ, ସେଇ ସମୟରେ ଯେତେବେଳେ ଭୂମିକେ ସେ ଆସିଛେ, ଜନ୍ମ ହେଇଯାଇଛେ, କାଣା ହେଇଛେ? ସେ ଯେନ୍ ସତ୍ୟ କରିକି ଆସିଥିଲା, ହେ ପ୍ରଭୁ, ମତେ ଗର୍ଭ କଷଣରୁ ମୁକ୍ତି ଦିଅ, ମୁଁ ତୁମ ନାମ ଗୁଣ ଗାରିମା ଗାଇବି। ସେଇ ସବୁ ଭୁଲି ଯାଇକରି ମିଛ ମାୟା ସଂସାରରେ ପଡ଼ିକରି, ବାବୁରେ, ମିଛ ମାୟା ସଂସାରରେ ପଡ଼ିକରି ସବୁ ଭୁଲି ଯାଇକରି କାଣା ହେଇଛେ? ହେ ପ୍ରାଣଧନ, ଆର୍ କାଣା ଅଛେ ବାବୁରେ? ଆହା, ପିତା ମାତାଙ୍କ ଯୁକ୍ତ କାଳେ ବିହି ଚାଲି କପାଳେ। ପିତା ମାତାଙ୍କ ଯୁକ୍ତ କାଳେ ବିହିଜା ଲିହିଛି କପାଳେ। ଆର୍ କାଣା ଅଛେ? ଆହା, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ଏ ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ପିତା ମାତାଙ୍କ ଯୁକ୍ତ କାଳେ ବିହିଜା ଲିହିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇବ। ଆର୍ କାଣା ଅଛେ? ଆରେ ଶୁଣ ହେ ପ୍ରାଣ ଧନ, ଶୁଣ ଦେଇ ମନ ମାର, ଶୁଣ ଦେଇ ମନ।